ନମସ୍କାର। ଆଜିର ବିଷୟ ହେଉଛି ପ୍ରାର୍ଥନାକୁ ନେଇ। ପ୍ରାର୍ଥନା ଯେଉଁଟାକି ଆମେ ସ୍କୁଲରେ ପହଞ୍ଚିଲା ପରେ ପ୍ରଥମେ ପ୍ରାର୍ଥନାରୁ ଆମର ପାଠପଢ଼ା ଆରମ୍ଭ ହୋଇଥାଏ। କେଉଁ ସ୍କୁଲରେ କେଉଁ ପ୍ରାର୍ଥନା କିଏ କରୁଥିଲେ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ କହିବି ୟୁପି ସ୍କୁଲରେ ମୁଁ ଯେତେବେଳେ ପଢ଼ୁଥିଲି ଗୋଟିଏ ପ୍ରାର୍ଥନା ଥିଲା, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି। ତେବେ ସେଥିରେ ଗୋଟେ ଲାଇନ୍ ଥିଲା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କିନ୍ତୁ ଆଜି ଅନେକ ଲୋକ ସେ ଲାଇନ୍ଟାକୁ ଟିକେ ଅଲଗା ଭାବରେ ଭାବୁଛନ୍ତି। ସେଠି କହୁଛନ୍ତି ଯେ ମିଛ କହିବାକୁ କିଆଁ ଡରିବି, ମିଛ କହି ପଛେ ଧରା ପଡ଼ିବି। କିନ୍ତୁ ଯେଉଁ ଆମେ ଏଇ ମିଛ କଥା କହୁଛୁ, ସେଇଟା ଆମେ କହୁଛୁ, ଆମେ ଭାବୁଛୁ ନିଜେ ଯେ ମୁଁ ତାକୁ ଠକିଦେଲି, କିନ୍ତୁ ନାଇଁ, ସେଇଟା ହେଉଛି ଯଦି ଆମେ ମିଛ କହୁଛୁ ଆମେ ନିଜକୁ ହିଁ ନିଜେ ଠକୁଛୁ। ତାର ଗୋଟିଏ ଛୋଟିଆ ଉଦାହରଣ ଧରି ନିଅନ୍ତୁ, ଜଣଙ୍କ ଦେହ ଖରାପ ଅଛି, ସେ ଜଣେ ଡକ୍ଟର ପାଖକୁ ଚିକିତ୍ସା ପାଇଁ ଯିବ। ସେଠି ଡକ୍ଟର ତାକୁ ପଚାରିବ, ତାପରେ ତା'ର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଲା ପରେ ତାକୁ ପଚାରିବେ କ'ଣ ଖାଇଛୁ? ସେ କହିବ ନାଇଁ ଆଜି ଯାହା ଖାଇଛି କହିବ। ତାପରେ ତାକୁ କହିବ ନାଇଁ ତୁ ମଦ ପିଉ କି? ଯଦି ସେ ଡରିକି କହିବ ନାଇଁ ସାର୍ ମୁଁ ଯଦି ପିଉଛି ବି, ସେ ତାକୁ ଯଦି ଠକିବ ନାଇଁ ମୁଁ ମଦ ପିଉନି କି କେବେ ପିଏନି। ଆଚ୍ଛା ସିଗାରେଟ୍ ଟାଣୁ? ସେ କହିବ ନା ସିଗାରେଟ୍ ବି ପିଏନି। ଏଇଟା ସେ ଠକୁଛି, ଧରନ୍ତୁ ମୁଁ କହୁଛି ସେ ପିଉଛି କିନ୍ତୁ ଠକୁଛି। ତ ଡକ୍ଟର ସେଇ ହିସାବରେ ତାର ମେଡ଼ିସିନ ଲେଖିବ। ଆଉ ମୁଁ କହିବି ସେ ମେଡ଼ିସିନ ତାକୁ କେବେ ବି କାମ ଦେବନି, ତା ରୋଗ କେବେ ବି ଠିକ୍ ହେବ ନାହିଁ। କାହିଁକିନା ସେ ଡକ୍ଟରକୁ ସେ ମଦ ପିଉଛି କି କହୁଛି ଯେ ଡକ୍ଟରଙ୍କୁ ମୁଁ ମଦ ପିଉ, ଆଉ ଡକ୍ଟର ବି ସେଇ ହିସାବରେ ମେଡ଼ିସିନ ଲେଖୁଛି। ତ ସେଇଟା ଆମେ ନିଜକୁ ନିଜେ ହିଁ ଠକୁଛୁ। ତାପରେ ଆସିବା ଆମେ ଅଦାଲତକୁ। ଅଦାଲତରେ ଜଜ୍ ସାମ୍ନାରେ ଆମେ କ'ଣ କହିବା କ'ଣ ନ କହିବା ସେଇଟା ଅଲଗା କଥା, କିନ୍ତୁ ଆମେ ଯଦି ଗୋଟେ କେସ୍ ଲଢ଼ିବାକୁ ଚାହୁଁଛୁ ଆଉ ସେଥିରେ ସଫଳ ହେବା ପାଇଁ ଚାହୁଁଛୁ, ତାହେଲେ ଆମେ ଗୋଟିଏ ଆଇନଜୀବୀ, I mean ଆଡ଼ଭୋକେଟ୍ଙ୍କ ଆଗରେ ସମ୍ପୂର୍ଣ୍ଣ ସତ କହିବାକୁ ପଡ଼ିବ ଯଦି ଆମେ ସଫଳ ହେବା ପାଇଁ ଚାହିଁବା। ଯେମିତିକି ଧରି ନିଅନ୍ତୁ ଗୋଟିଏ ବ୍ୟକ୍ତି ମର୍ଡ଼ର କରିଛି, ତା ନାଁରେ କେସ୍ ଅଛି, ଆଉ ସେ ଚାହୁଁଛି ସେ କେସ୍ରୁ କେମିତି ମୁକ୍ତି ପାଇବ। ତାକୁ ଜଣେ ଓକିଲ ଦରକାର। ସେ ଜଣେ ଓକିଲ ପାଖକୁ ଯିବ ଆଉ ତାକୁ କହିବ ଯେ ସାର୍ ଏମିତି ଗୋଟେ ଘଟଣା ହେଇଛି, ଆଉ ସେ ମର୍ଡ଼ର କରିଛି, କିନ୍ତୁ ଓକିଲକୁ କହିବ ସେ ମର୍ଡ଼ର କେସ୍ରେ ମୋତେ ଫସାଇ ଦେଇଛନ୍ତି, କିନ୍ତୁ ମୁଁ ମର୍ଡ଼ର କରିନି। ତାହେଲେ ସେ ଓକିଲ ବି ତାଙ୍କୁ କେବେ ବି ବଞ୍ଚେଇ ପାରିବନି। ଯଦି ସେ ସତ କହିବ ଯେ ହଁ ସାର୍ ମୁଁ ଗୋଟେ ମର୍ଡ଼ର କରିଛି, ଆଉ ପୁରା ସମ୍ପୂର୍ଣ୍ଣ ବିବରଣୀ କହିବ ଯେ କେମିତି ହେଲା, ତାହେଲେ ତାର ଓକିଲ କିଛି ମାତ୍ରା ବି ହଉ ତାକୁ ନିଶ୍ଚିତ ଭାବରେ ସେଭ୍ କରିବ। ତ ଆପଣମାନେ କ'ଣ ଚାହୁଁଛନ୍ତି, ସତ କହିବାକୁ ନା ମିଛ କହିକି ବଞ୍ଚିବାକୁ ଚାହୁଁଛନ୍ତି? ହଁ, ସେଇଟା ବି ହେଇପାରେ, ଆପଣ ମିଛ ସବୁଠି କହିପାରନ୍ତି, ନିଜକୁ ଠକି ପାରନ୍ତି, କିନ୍ତୁ ଗୋଟେ ଅଦାଲତ ଅଛି ଯେଉଁଠିକି ଆପଣ କ'ଣ, ମୁଁ କ'ଣ, ନିଜେ ଭଗବାନ ବି ଆସିଲେ ବି ସେଠି କେହି ଠକି ପାରିବେନି। ସେଠି ଠକିଲେ ବି କିଛି କାମ ଦେବନି। ତେବେ ଆଜିର ଏଇ ଅଧ୍ୟାୟ ଏଇଠି ରଖୁଛି। ଆହୁରି କିଛି ଅଛି ଯେଉଁଟାକି ଧୀରେ ଧୀରେ ହେବ। ଯେମିତି କହନ୍ତି, ଧୀର ପାଣି ପଥର କାଟେ। ଆମକୁ ସେଇ ପଥରକୁ କାଟିବାର ଅଛି। କେବଳ ଆପଣମାନଙ୍କର ସହଯୋଗ ଦରକାର। ନମସ୍କାର।